ଆପଣ ବହୁତ ସମୟରେ ଦେଖିଥିବେ ଯେ କୁକୁରମାନଙ୍କର ଏକ ଅଜବ ପ୍ରତିକ୍ରିୟା ଥାଏ ଏବଂ ତାହା ହେଲା ଗାଡ଼ିଗୁଡ଼ିକର ପଛରେ ଦୌଡ଼ିବା। ବେଳେବେଳେ ଏହି କୁକୁରଗୁଡ଼ିକ ବାଇକ୍ରେ ବସିଥିବା ଲୋକକୁ ମଧ୍ୟ କାମୁଡ଼ି ଦିଅନ୍ତି। କିନ୍ତୁ ପ୍ରକୃତରେ ଏହି କୁକୁରମାନେ ଗାଡ଼ି ପଛରେ ଦୌଡ଼ନ୍ତି କ'ଣ ପାଇଁ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। କୁକୁରମାନେ ଗାଡ଼ିର ପିଛା କରିବା ପଛରେ ବିଭିନ୍ନ କାରଣ ରହିଛି। ନମ୍ବର 1, କୁକୁରମାନଙ୍କର ଶିକାରୀ ପ୍ରବୃତ୍ତି। କୁକୁରମାନେ କେବଳ କାର୍ ନୁହେଁ ବରଂ ବାଇକ୍, ସାଇକେଲ ଏବଂ ଛୋଟ ପିଲାମାନଙ୍କ ପଛରେ ମଧ୍ୟ ଗୋଡ଼ାଇଥାନ୍ତି। ଏହାର କାରଣ ହେଲା ସେମାନଙ୍କର ଶିକାରୀ ପ୍ରବୃତ୍ତି। ସମୟ ସହିତ ତାଳ ଦେଇ ଆମେ ମଣିଷମାନେ କୁକୁରମାନଙ୍କୁ ଏକ ଗୃହପାଳିତ ପଶୁ ରୂପରେ ପାଳନ କରିଆସିଲୁ ଏବଂ କୁକୁରମାନେ ମଧ୍ୟ ମଣିଷମାନଙ୍କ ସହିତ ନିଜକୁ ଆଡ଼ଜଷ୍ଟ କରିନେଲେ। କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ ବେଳେବେଳେ ନିଜର ଶିକାରୀ ଭାବନା ଜାଗି ଉଠେ। ଏହା ସେତେବେଳେ ହେଇଥାଏ ଯେତେବେଳେ କୁକୁରକୁ କୌଣସି ଅଜଣା ଜିନିଷ ଅଥବା ଅଜଣା ଲୋକ ଦେଖାଯାଆନ୍ତି। ଏହି ଶିକାରୀ ପ୍ରବୃତ୍ତି ଯୋଗୁଁ କୁକୁରମାନଙ୍କୁ ଆଗକାଳରେ ଶିକାରରେ ବ୍ୟବହାର କରାଯାଉଥିଲା। ଏବେ ତ ଆଉ ଶିକାର ନାହିଁ, ତ କୁକୁରମାନେ କାର୍ ଏବଂ ବାଇକ୍ ପଛରେ ଗୋଡ଼େଇ ନିଜ କାମ ଚଳାଇ ନେଉଛନ୍ତି। ନମ୍ବର 2, ଆପଣ ଅଧିକାଂଶ ସମୟରେ ଦେଖିଥିବେ ଯେ କୁକୁରମାନେ ଗାଡ଼ି ତଳେ ଶୋଇଥାନ୍ତି। ସେହି ସମୟରେ ତାଙ୍କୁ ଲାଗେ ଯେ ଏହି ଜାଗା ତା'ର ରହିବା ସ୍ଥାନ। କିନ୍ତୁ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଇଯାଏ ତ ସେମାନେ ରାଗିଯାଆନ୍ତି, କାରଣ ସେମାନଙ୍କର ଘର ସେମାନଙ୍କ ହାତରୁ ଚାଲିଯିବାର ଲାଗେ ଏବଂ ଏଥିପାଇଁ ସେମାନେ ଗାଡ଼ି ପଛରେ ଗୋଡ଼େଇଥାନ୍ତି। ନମ୍ବର 3, ବହୁତ ସମୟରେ ସ୍ପିଡ଼ରେ ଯାଉଥିବା ଗାଡ଼ିର ଧକ୍କାରେ କୁକୁରଗୁଡ଼ିକ ମୃତ୍ୟୁବରଣ କରନ୍ତି। କେତେକ କେସ୍ରେ କୁକୁରଗୁଡ଼ିକ ବଞ୍ଚିଯାଆନ୍ତି, କିନ୍ତୁ କୁକୁର ଛୁଆଗୁଡ଼ିକ ମୃତ୍ୟୁବରଣ କରିଥାନ୍ତି। ଥରେ ଗାଡ଼ିର ଧକ୍କା ଖାଇ ବଞ୍ଚିଯାଇଥିବା କୁକୁରମାନେ ଅନ୍ୟ ଗାଡ଼ିକୁ ଦେଖିଲେ ତା ପଛରେ ଗୋଡ଼େଇଥାନ୍ତି, ଅଥବା କୁକୁରମାନେ ସେମାନଙ୍କର ଛୁଆର ମୃତ୍ୟୁ ଯୋଗୁଁ ମଧ୍ୟ ଗାଡ଼ି ପଛରେ ଗୋଡ଼େଇଥାନ୍ତି। ଏବଂ ଏହି କେସ୍ରେ ସାଇକେଲ ଏବଂ ବାଇକ୍ ନେଇ ଯାଉଥିବା ଲୋକମାନଙ୍କୁ ବେଳେବେଳେ ସେମାନେ କାମୁଡ଼ି ଦିଅନ୍ତି। ତ କୁକୁରମାନେ ଗାଡ଼ି ପଛରେ ଗୋଡ଼ାଉଥିବାର ଏହା ପ୍ରମୁଖ ତିନିଟି କାରଣ। ତ ଏବେ ଆପଣ ଜାଣିଗଲେ ଯେ କୁକୁରମାନେ ଗାଡ଼ି ପଛରେ କ'ଣ ପାଇଁ ଗୋଡ଼େଇଥାନ୍ତି। ଆକ୍ଚୁଆଲି ଏହା ଗୋଟିଏ ରିକ୍ୱେଷ୍ଟ ଭିଡ଼ିଓ ଥିଲା। ତ ଆପଣଙ୍କର ଯଦି କିଛି ରିକ୍ୱେଷ୍ଟ ଅଛି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।